ସ୍ୱାମୀଙ୍କର ମୃତ୍ୟୁର ବର୍ଷେ ବି ନାହିଁ, ଜମି ବିକ୍ରି ଲାଗି ଯୋଜନା କଲେ ଦେଢ଼ଶୁର। ହେଥିଲାଗି ପତ୍ନୀ ଭୁବନେଶ୍ୱରୀ ବେହେରାଙ୍କର ବି ଦସ୍ତଖତ ଦରକାର ଥିଲା। ଆର୍ ଦସ୍ତଖତ କରବାର ଦାୟିତ୍ୱ ନେଲେ ଜମି ମାଫିଆ ବିକାଶ ଜେନ। ଟାଉନ ଥାନାର କନେଷ୍ଟବଳ ଅଞ୍ଜନ କୁମାର ପ୍ରଧାନଙ୍କର ସାଙ୍ଗେ ମିଶି ଜମି ମାଫିଆ ବିକାଶ ବନାଲା ଯୋଜନା। ଯୋଜନା ହିସାବେ ଭୁବନେଶ୍ୱରୀଙ୍କର ଦୁଇ ନାବାଲକ ପୁଅଙ୍କେ ଥାନାକେ ନେଇ ଆସଲା PCR van. ଆର୍ ଥାନାନେ ଦସ୍ତଖତ କରି ନିଜର ପିଲାମାନଙ୍କୁ ନେଇଯିବା ଲାଗି ଭୁବନେଶ୍ୱରୀଙ୍କୁ କହିଲେ ଅଭିଯୁକ୍ତ ପୁଲିସ ବାବୁ ଅଞ୍ଜନ। ଦସ୍ତଖତ ଦେଲା ବେଲକେ ଦୁଇଟା ଦସ୍ତଖତ ନେବାରନୁ ମହିଳାଙ୍କର ସନ୍ଦେହ ହେଲା। ହେଥିଲାଗି ତଲର କାଗଜ ଘିଚି ନେଇ ନର୍ଦି ପଲାଲେ ଭୁବନେଶ୍ୱରୀ। ତାରୁ ତାରୁ ରାସ୍ତା ଉପରେ ଷ୍ଟାମ୍ପ ପେପର ଛଡ଼ାବାର ଲାଗି ଭୁବନେଶ୍ୱରୀଙ୍କର ସାଙ୍ଗେ ଘିଚାଟନା, ଧମକ ଚମକ ଆର୍ ତାର ସାଙ୍ଗେ ମାଡ଼ ମାରିଥିଲେ ଜମି ମାଫିଆର କନେଷ୍ଟବଳ। ସାଧାରଣ ଲୋକେ କନେଷ୍ଟବଳ ଆର୍ ଜମି ମାଫିଆଙ୍କୁ କାବୁ କରି ଭୁବନେଶ୍ୱରୀଙ୍କୁ ଉଦ୍ଧାର କରିଥିଲେ। ଏନ୍ତା ଅଭାବନୀୟ ଘଟଣା ଘଟିଛେ ବଲାଙ୍ଗୀର ସହରର ଗାନ୍ଧୀପଡ଼ାନେ।
ମୁଇଁ ଶୋଇଥିଲି, ମୁଁ କିଛି ନାଇଁ ଜାନି। ମୁଇଁ ଯେତେବେଳେ ଏମାନେ ଥିଲେ, ସବେ ଆଇଲେ, ସବେ ଶୋଇଲେ, ଆଉ ସେତେବେଳେ ପୁଲିସ ମାନେ ଆଇଥିଲେ ଆଉ ମୋତେ ସବେ ଆଣି ମୋତେ ସମକୁ ଆନି ପକାଲେ। ଯେତେ ଥିଲୁ ନାଇଁ ଛାଡ଼ଲେ ନ। କାଲି ସକାଳେ କହିଲେ କିଛି ନି ରିପୋର୍ଟ ବାହାରି, ତୁମର ଭଲ ଅଛେ ବୋଇଲେ, ଆଉ ସକାଳେ ଛାଡ଼ବେ।
ସେ ଆପ୍ଲିକେସନରେ ସାଇନ୍ ଦିଅ ବୋଇଲେ ଆଉ ସେ ଷ୍ଟାମ୍ପ ପେପରକେ ଢାପିଥିଲେ ଆଉ ଯୁଡ଼େ ସାଇନ୍ ନେଲି। ହେ ଇନ ଯେନ୍ ଚୌକି ପଡ଼ିଛେ ହେନୁ ମୋର୍ନୁ ସାଇନ୍ ନେଲି। ଖାଲି କହିଲା କି ଆପ୍ଲିକେସନ୍ ଯୁଡ଼େ ଆମକୁ ଦେଲି ନାଇଁ, ସେଇଟା ସେ ପେପର ନାଇଁ, ସେ ଅଲଗା ପେପରରେ ଦିଆହେଇଛେ ବୋଇଲେ ଯେନ୍ତା ଆଣିଲେ ଆଉ ସେ ଷ୍ଟାମ୍ପ ପେପର ଚିରି ଦଉଥିଲେ। ଆମେ ଲୁଟି କରି ମୁଇଁ ଦୌଡ଼ି ଦୌଡ଼ି ପଳଉଥିଲି ବେଲେ ମୋର୍ ହାତକେ ଘିଚା ଟଣା କଲେ।
ଗିରଫ ଜମି ମାଫିଆ ବିକାଶ ଜେନର କହିବାର କଥା, ଜମି କିନା ବିକାନେ ଅଭିଯୁକ୍ତ କନେଷ୍ଟବଳ ଅଞ୍ଜନ ପ୍ରଧାନ ଦଲାଲି କରୁଥିଲା। ହେଲେ ଏନ୍ତା ବେଆଇନ କାମ ଲାଗି ଅଭିଯୁକ୍ତ କନେଷ୍ଟବଳ ସାହସ ପାଇଲେ କେନାଡୁ? ହେଥିଲାଗି ଆଦର୍ଶ ଥାନାର ଅଲଗା ଅଫିସରମାନଙ୍କର ସମ୍ପୃକ୍ତି ନେଇକରି ସନ୍ଦେହ ହେଉଛି। ସିଆଡ଼େ ନିଜର କର୍ମଚାରୀଙ୍କର ଭୁଲକେ ଆଇଆଇସି ମାନବାର ସାଙ୍ଗେ ଗୋଟେ ମାମଲା ରୁଜୁ କରିଛନ୍। ମାମଲା ଆଟ୍ରୋସିଟି ହେଇଥିବାନୁ ଏସ୍ଡିପିଓ ତଦନ୍ତ କରିବେ ବୋଲି କହିଛନ୍ ଥାନା ଅଧିକାରୀ।
ଆସ ଟିକେ ବୋଲା ଫୋନ୍ ଆଉ ଫୋନ୍ ରଖିଦେଲା। ଆଉ ମୁଁ ଏଠି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ପାଖରେ ଆନି ମୋତେ ପିଟି ବସିଲେ ପାରେ କି ମୁଁ ଜାଣି ଜାଣି ପିଟି ବସିଲେ ପଲା ମୋତେ ଇହାଦେ। ଆଉ ଯେତେବେଳେ ମୋ ଥାନାକେ ଆଣିଲେ ମୋତେ ଇହାଦେ, ହଁ, ଯେନ୍ ଲେଡ଼ିସ୍ ଆଇଛନ୍, ମୁଁ ତାଙ୍କ 150 ଫୁଟ ଜାଗା ନେଉଛେ, ତାଙ୍କ ଜାଗା ମୁଁ ନେଇ ନେବାର୍। ଆଉ ତାଙ୍କ 150 ଫୁଟ ମୁଁ ଏଗ୍ରିମେଣ୍ଟ କରିଛେ, ଅଞ୍ଜନ ଏତେ ମିଡ଼ିଏଟିଂ କରିଛେ, କମିଶନ ତ ବହୁତ 2% ଅଛନ୍।
ଅଭିଯୋଗ କଲା ତାଙ୍କର ଜମି ବାଡ଼ି ନେଇକିରି ବିକାଶ ଏଇଟା କରୁଛେ। ଆରୁ ନାଇଁ ନାଇଁ, ସେଟା ବିକାଶ ଥିଲା।
ତୁମେ ଘିଚା ଟଣା ବି କଲ?
ନାଇଁ ନାଇଁ ନାଇଁ, ବେକାର କଥା। ନାଇଁ, ଅଭିଯୋଗ ଆଣୁଛନ୍ ବେଲେ ତାଙ୍କର କାଣା ଘିଚା ଟଣା ହେଇଥିବେ। ବିକାଶ ଭୋଟ ବିକାଶ କରବାର୍ ଲାଗି ଏକା ସବୁ କରଉଛେ ଆରୁ ହେନ୍ତା ଏଇଟା କରବା ନାଇଁ। ମିଡିଏଟିଂ ନାଇଁ, ମୋର ସାଙ୍ଗ ଘରଟା କିନି ନାଇଁ, ସାଇନ୍ ଯେନ୍ଟା ମାରିଛେ ଇନୁ ସେ ପିଲାକେ ନେବାର୍ ଲାଗି ଯେନ୍ଟା ଲେଖିଥିଲା ଏଟା।
ନା, ଘଟଣା ଯୋଉଟା ଅଛି ସେଟା ସେଇ ହିସାବରେ ତଦନ୍ତ SDPO ସାର୍ ତଦନ୍ତ କରିବେ। ତଦନ୍ତରେ ଯୋଉଟା ବାହାରିବ, ଯୋଉଟା ଏଇ ହେବ ଆସିବ।
ଏ କାହିଁକି ସାଇନ୍ କରୁଥିଲା?
ହଁ, ଏଇଟା ସେଇଥିପାଇଁ ତ କେସ୍ ହେଉଛି ନା ସେଇଟା। ନା, ସେ ଯୋଉ କାମଟା ଭୁଲ, ଏଇଟା ଯୋଉଟା କାମଟା କରିଛି ସେ ଅଞ୍ଜନ ପ୍ରଧାନ ନା, ନିଶ୍ଚିତ ଭାବେ ଖରାପ ଜିନିଷ ଏଇଟା ତ। ସେଇଥିପାଇଁ ତ କେସ୍ ହବ। ଯଦି ତାଙ୍କର ସାର୍ ଆସୁଛନ୍ତି, ଆସିଲା ପରେ ଯେହେତୁ SC ST SDPO sir ତଦନ୍ତ କରି ଆସିବେ।
ଆଦର୍ଶ ଥାନା ଚିତ୍ର ଆର୍ ଚରିତ୍ର ପୁରା ଅଲଗା। ଥାନା ଭିତରେ ତହସିଲ କାମ, ସେଟା ଫେନ୍ ଜୋର ଜବରଦସ୍ତି। କନେଷ୍ଟବଲଙ୍କର କଲା କାରନାମା ଲାଗି ଖାକି ପୋଷାକରେ କଲା ଦାଗ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।